ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ଛତିଆକୁ। ତ ଫ୍ରେଣ୍ଡସ୍, ଯେମିତିକି କଥା ଦେଇଥିଲି, 4 ନମ୍ବର ପାର୍ଟ ନେଇକି ଆସିଛି। ବହୁତ ବଢ଼ିଆ ଟପିକ୍। ଭି.ଏଲ.ଇ ଭାଇଙ୍କ ମନରେ ଆଉ ଲୋକମାନଙ୍କ ମନରେ ବି ବହୁତ ସାରା କ୍ୱେଶ୍ଚିନ୍ ଥିଲା। ତା ଦେହରୁ ଦୁଇଟା ବଢ଼ିଆ କ୍ୱେଶ୍ଚିନ୍ ନେଇଛି, ଆଜି ସେ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ଅଛି "My date of birth and PAN and Aadhaar doesn't match." ତ ଆକ୍ଚୁଆଲି ମୋର ପ୍ୟାନ୍ରେ ଯେଉଁ ବାର୍ଥ ଡେଟ୍ ଅଛି, ଆଧାରରେ ଅଲଗା ଡେଟ୍ ଅଛି, ଦୁଇଟାଙ୍କ ମିସମ୍ୟାଚ୍ ଅଛି। ତ ମୁଁ ସେ ଦୁଇଟାକୁ ଲିଙ୍କ କରିପାରୁନି, ଆଧାର ସହିତ ପ୍ୟାନ୍ ଲିଙ୍କ କରିପାରୁନି। ପ୍ଲିଜ୍ ହେଲ୍ପ, ମୋତେ ସାହାଯ୍ୟ କର। ତ ଏ କ୍ୱେଶ୍ଚିନ୍, ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ରେ ଡିଫରେଣ୍ଟ ଡିଫରେନ୍ସ ବାର୍ଥର ଯେଉଁ ଜନ୍ମ ମସିହା, ତାରିଖ ଆଉ ବାର ଯଦି ଭୁଲ ଅଛି, ସେ କ୍ଷେତ୍ରରେ ଆମେ କ'ଣ କରିବା? ତ ସର୍ବପ୍ରଥମେ ଆମେ କ'ଣ କରିବା, ଆକ୍ଚୁଆଲି କେଉଁଟା କରେକ୍ଟ ଅଛି, ପ୍ୟାନ୍ର କରେକ୍ଟ ଅଛି ନା ଆଧାର କରେକ୍ଟ ଅଛି, ସେଇଟା ଆଗେ ଫାଇଣ୍ଡ ଆଉଟ୍ କରିବା। ତ ଫାର୍ଷ୍ଟ ଜିନିଷ ହେଉଛି, ଆପଣ ଦେଖିବେ ଯଦି ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍ ଥିବ, ଟେନ୍ଥ ସାର୍ଟିଫିକେଟ୍ରେ କେଉଁ ଡେଟ୍ ଅଫ୍ ବାର୍ଥ ଅଛି। ଯଦି ଟେନ୍ଥ ସାର୍ଟିଫିକେଟ୍ର ଅଲଗା ଡେଟ୍ ଅଫ୍ ବାର୍ଥ ଅଛି, ତିନିଟାଙ୍କ ଡିଫରେଣ୍ଟ ଡିଫରେଣ୍ଟ, ତାହେଲେ ସର୍ବପ୍ରଥମେ ଆପଣ ଟେନ୍ଥ ସାର୍ଟିଫିକେଟ୍ ଅଛି ସେଇଟା ଥାଉ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟେନ୍ଥ ସାର୍ଟିଫିକେଟ୍ରେ ଯଦି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବେ, ନିହାତି ଭାବରେ କୋର୍ଟ ଆଫିଡେଭିଟ୍ ଲାଗିବ। ଆପଣଙ୍କର ବିଏସ୍ସି ଓଡ଼ିଶାକୁ ଗଲାବେଳକୁ ଆପଣଙ୍କର ଲଙ୍ଗଜି ମାନେ ଟାଇମ୍ ଲିଙ୍ଗରିଂ ହେବ। ବହୁତ କଷ୍ଟରେ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। ଏଇଟା ବହୁତ କ୍ରିଟିକାଲ୍ ଜିନିଷ। ବଟ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ଆପଣ କରିପାରିବେ, କିଛି ନାହିଁ। ଗୋଟିଏ ବାର୍ଥ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ଯେଉଁ ବାର୍ଥ ସାର୍ଟିଫିକେଟ୍ ବାହାର କରିବେ, ଟେନ୍ଥରେ ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେହି ଡେଟ୍ ଅଫ୍ ବାର୍ଥକୁ ନେଇକି ବନେଇବେ। ଯଦି ଆପଣଙ୍କ ଟେନ୍ଥ ସାର୍ଟିଫିକେଟ୍ ନାହିଁ, କୌଣସି କାରଣରୁ ଆପଣ ପଢ଼ିନାହାନ୍ତି କିମ୍ବା ସ୍କୁଲ ଛାଡ଼ି ଦେଇଛନ୍ତି, ସେ କ୍ଷେତ୍ରରେ କ'ଣ କରିବେ ନା ଗୋଟିଏ ବାର୍ଥ ସାର୍ଟିଫିକେଟ୍ ବାହାର କରନ୍ତୁ ଯେଉଁଟା ଆଧାରରେ ଅଛି। ଆଧାରରେ ଅଛି, ବାର୍ଥ ସାର୍ଟିଫିକେଟ୍ ରଖିଥାନ୍ତୁ ପାଖରେ ବାହାର କରିକି, ଇମର୍ଜେନ୍ସିରେ କାମରେ ଆସିବ। ଯଦି ଆପଣଙ୍କର ଚାହୁଁନାହାନ୍ତି କି ବାର୍ଥ ସାର୍ଟିଫିକେଟ୍ ମୋର ଦରକାର ନାହିଁ, ମୁଁ ଖାଲି ଚେଞ୍ଜ କରିଦେବି, ପ୍ୟାନ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଦେବି, କରେକ୍ସନ୍ ହେଇପାରିବ? ହଁ ଆଜ୍ଞା, ବହୁତ ହି କମ୍ ଟଙ୍କାରେ ଆମେ ବି କରେକ୍ସନ୍ କରୁଛୁ। ଆଉ ଆମର ଯିଏ ଜନସେବା କେନ୍ଦ୍ର ସବୁ ଅଛନ୍ତି, ଭି.ଏଲ.ଇ ଭାଇମାନେ, ସେମାନେ 100% କରୁଛନ୍ତି। ଆଧାର ଥ୍ରୁରେ କରେକ୍ସନ୍ କରିବେ ପ୍ୟାନ୍ କାର୍ଡ଼। ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ପ୍ୟାନ୍ କାର୍ଡ଼ରେ ସେଇ ଡେଟ୍ ଅଫ୍ ବାର୍ଥ ରହିବ। ତ ଚେଞ୍ଜ କରିଦେଲେ ଆପଣଙ୍କ ଦୁଇଟା ଡକୁମେଣ୍ଟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଯଦି ଆପଣ କରେକ୍ସନ୍ କରୁଛନ୍ତି, 15 ଦିନ ଟାଇମ୍ ଲାଗେ ଆସିବା ପାଇଁ, କୋରିଅରରେ ଆପଣଙ୍କ ଘରକୁ ଆସିବା ପାଇଁ ଅରିଜିନାଲ୍ ପ୍ୟାନ୍ କାର୍ଡ଼, ସେଇଟା 15 ଦିନ ଟାଇମ୍ ଲାଗେ। ତାରି ଭିତରେ ଯେ ଆପଣଙ୍କର କରେକ୍ସନ୍ ଯଦି ହେଇଗଲା, ସେହି ପ୍ୟାନ୍ ଆଉ ଆଧାର ଲିଙ୍କ କରିବା ପାଇଁ ଏବେ ଗଭର୍ଣ୍ଣମେଣ୍ଟର 1000 ଟଙ୍କା ଫାଇନ୍ ହେଇଛି। ତ ରିସେଣ୍ଟଲି 2023ରେ ଆପଣଙ୍କର ଫ୍ରି ଥିଲା, 23 ପୂର୍ବରୁ, ଜୁନ୍ ମାସ 23 ପୂର୍ବରୁ ଫ୍ରି ଥିଲା। ସେଇଟା ଏବେ ଫାଇନ୍ କରିଦେଇଛି 1000 ଟଙ୍କା। ଆପଣ କଲ୍ କରିପାରିବେ ଆମକୁ, ଆମେ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ବି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଦେବୁ। ଭି.ଏଲ.ଇ ଭାଇମାନେ ଅଛନ୍ତି, ସେମାନେ ବି ଚେଞ୍ଜ କରିଦେବେ। ଆଉ ଆଗକୁ ଆଣିବି ଭିଡ଼ିଓ, ଜାଣିବି ଭି.ଏଲ.ଇ ଭାଇମାନଙ୍କ ପାଇଁ କେମିତି ସେ ଚେଞ୍ଜ କରିବେ, କେଉଁଠିକି ଯାଇକି କେମିତି ଚେଞ୍ଜ କରିବେ। ସେ କ୍ଷେତ୍ରରେ ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଯଦି ଆପଣଙ୍କ ଟେନ୍ଥ ସାର୍ଟିଫିକେଟ୍ ଅଛି, ତିନିଟାଙ୍କର ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରାନ୍ତୁ, ତାପରେ ଗୋଟେ ଡିସିସନ୍ ନେବେ। ମୁଁ କହିଦେଲି ଯେମିତି, ଯଦି ଟେନ୍ଥ ସାର୍ଟିଫିକେଟ୍ ନାହିଁ, ବାର୍ଥ ସାର୍ଟିଫିକେଟ୍ ଯଦି ଅଛି, ତାର ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରାନ୍ତୁ। ଯଦି ନାହିଁ, ତାହେଲେ ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ କିମ୍ବା ଟେନ୍ଥ ସାର୍ଟିଫିକେଟ୍ ବି ନାହିଁ, ଦଶମ ସାର୍ଟିଫିକେଟ୍ ନାହିଁ, ଆପଣ କ'ଣ କରିପାରିବେ? ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ପ୍ୟାନ୍ରେ କରେକ୍ସନ୍ କରିଦେବେ। ଆଉ ଆଧାରରେ ଯେତେବେଳେ ଆପଣଙ୍କର ଚେକ୍ କରିବେ ମୋବାଇଲ୍ ନମ୍ବର ଲିଙ୍କ ଅଛି କି ନାହିଁ। ଯଦି ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ତାହେଲେ ପ୍ରଥମେ ମୋବାଇଲ୍ ନମ୍ବର ଲିଙ୍କ କରିବେ। ଏସବୁ ଜିନିଷ ଅଛି, ଜାଣିବା ଜିନିଷ ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଉଛି, ନେମ୍ କରେକ୍ସନ୍ କେମିତି କରିବେ? My name is different in PAN card and Aadhaar card. ଆଧାର କାର୍ଡ଼ରେ ଗୋଟେ ନାଁ ଅଛି, ପ୍ୟାନ୍ କାର୍ଡ଼ରେ ଗୋଟେ ନାଁ ଅଛି। ତ ସେମ୍ ପ୍ରୋସିଜିଅର, କଣ୍ଟାକ୍ଟ କରନ୍ତୁ, ସେମ୍ ସେମ୍ ଜିନିଷ ରହିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା, ନାଁ ବି ସେଇଆ। ଆପଣ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଡକୁମେଣ୍ଟ ଅଛି କି ନାହିଁ, ସପୋର୍ଟିଂ ଡକୁମେଣ୍ଟ, ଟେନ୍ଥ ସାର୍ଟିଫିକେଟ୍ ନହେଲେ ବାର୍ଥ ସାର୍ଟିଫିକେଟ୍। ଯଦି ଏଇ ଦୁଇଟା ନାହିଁ, ତାହେଲେ ଆଧାରରେ ଯେଉଁ ନାଁ ଅଛି, ସେଇ ନାଁଟା ପ୍ୟାନ୍ କାର୍ଡ଼ରେ କରିବାକୁ ପଡ଼ିବ। ବୁଝିପାରୁଥିବେ? କାହିଁକିନା ଆପଣଙ୍କ ପାଖରେ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରୁହେ, ଯେଉଁଟାକି ଗୋଟେ ହେଉଛି 10th certificate, Aadhaar card, PAN card. ଯଦି ତିନିଟାଙ୍କରେ ଡିଫରେନ୍ସ ଅଛି, ତାହେଲେ ବାର୍ଥ ସାର୍ଟିଫିକେଟ୍ ଯେଉଁ ଟେନ୍ଥ ସାର୍ଟିଫିକେଟ୍ ଯେଉଁଟା ଅଛି, ସେଇଟା ଦୁଇଟା ଆଙ୍କରେ କରିବା ପାଇଁ ଆପଣଙ୍କୁ ପଡ଼ିବ। କାହିଁକି ଭବିଷ୍ୟତରେ ଆପଣଙ୍କର ଯେତେବେଳେ ପାସପୋର୍ଟ ଆପ୍ଲାଏ କରିବେ, ସେତେବେଳେ ନାଁ ମିସ୍ ମ୍ୟାଚ୍ ଆସିବ, ବହୁତ କଠିନ। ଆପଣ ଭାବୁଛନ୍ତି ଏସବୁ ଜିନିଷ ଛୋଟ ଜିନିଷ, କିନ୍ତୁ ଛୋଟ ନୁହେଁ। ଯେତେବେଳେ ଆପଣ ଫରେନ୍କୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେ କେସ୍ରେ ବି ଆପଣଙ୍କ ଦରକାର ପଡ଼ିବ।
ଇମର୍ଜେନ୍ସି କେସ୍ରେ ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ଲାଗୁଛି, ଆପଣଙ୍କ ତିନିଟା ଡକୁମେଣ୍ଟ ଯଦି ମିସମ୍ୟାଚ୍ ଦେଖେଇଲା, ସେ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ହେବ ନାହିଁ। ତ ଇଏ ସବୁ ଜିନିଷ ଥିଲା। ଓଭରଅଲ୍ ଦୁଇଟା କୋଶ୍ଚିନ୍ର ଆନ୍ସର୍ ମୁଁ ହୁଏତ ଦେଇଦେଲି। ତାପର ପରବର୍ତ୍ତୀ ଆଉ ଦୁଇଟା କୋଶ୍ଚିନ୍ ଆଣିବା। ଯଦି ବି ଏଇ ଦୁଇଟାଙ୍କରେ ଆପଣ ଯଦି ବୁଝିବାରେ ଅସୁବିଧା ହେଉଛି କିମ୍ବା ଜାଣିପାରୁନାହାନ୍ତି, ଅଲଗା କିଛି ତଥ୍ୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଯେଉଁ କମେଣ୍ଟ ବକ୍ସ ଲେଖା ହେଇଛି, କମେଣ୍ଟରେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ନହେଲେ ଡାଇରେକ୍ଟ ସ୍କ୍ରିନ୍ ତଳେ ଆମର ନମ୍ବର ଅଛି, ଡାଇରେକ୍ଟ ଫୋନ୍ ଲଗାନ୍ତୁ, ଆମେ ଆପଣଙ୍କୁ ବୁଝେଇଦେବୁ। ତ ଏତିକି ମନେ ରଖିଥାନ୍ତୁ, ଡେଟ୍ ଅଫ୍ ବାର୍ଥ ପ୍ୟାନ୍ ବି ଚେଞ୍ଜ ହେଇପାରିବ, ଆଧାର ବି ଚେଞ୍ଜ ହେଇପାରିବ, ଆଧାରରେ ନାଁ ବି ଚେଞ୍ଜ ହେଇପାରିବ, ପ୍ୟାନ୍ କାର୍ଡ଼ରେ ନାଁ ବି ଚେଞ୍ଜ ହେଇପାରିବ। ଯଦି ଆଧାରରେ କିଛି ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ 10th certificate ନହେଲେ ବାର୍ଥ ସାର୍ଟିଫିକେଟ୍ କମ୍ପଲସରି ଦରକାର ହିଁ ଦରକାର। ଆଉ ଯଦି ପ୍ୟାନ୍ କାର୍ଡ଼ରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଧାରରେ ଯାହା ଅଛି ପ୍ୟାନ୍ କାର୍ଡ଼ରେ ସେୟା ରହିବ, ଆଧାର ଥ୍ରୁରେ ପ୍ୟାନ୍ ଚେଞ୍ଜ ହେବ। ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଥିବେ। ଯଦି ବି ଡାଉଟ୍ କିଛି ରହିଥିବ, ଡାଇରେକ୍ଟ ଫୋନ୍ ଲଗାନ୍ତୁ, କିଛି ଅସୁବିଧା ନାହିଁ। 24 ଆୱାର ଆମେ ସପୋର୍ଟ ଦେଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ବହୁତ ସାରା ଆଗକୁ ଆସିବ, ବହୁତ ପ୍ଲାନିଂ ଅଛି, ବ୍ୟସ୍ତ ହୁଅନ୍ତୁନି। ବାକି 6 ମାସ ଭିତରେ ବହୁତ ସାରା ଭିଡ଼ିଓ ଆସିବ। ଆପଣ ନିହାତି ଏଜୁକେଟେଡ଼ ହେଇପାରିବେ, ଆପଣଙ୍କ ଫ୍ୟାମିଲିକୁ ବି ଏଜୁକେଟେଡ଼ କରାଇ ପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଆପଣଙ୍କ ଯେତିକ ଫ୍ରେଣ୍ଡ ଅଛି ତାଙ୍କ ପାଖରେ ବି ପହଞ୍ଚିବ, ସେମାନେ କିଛି ଜାଣିପାରିବେ କାହାର ଡକୁମେଣ୍ଟ ମିସମ୍ୟାଚ୍ ଥିବ। ପୁଣି ଦେଖା ହେବା ନୂଆ ଅଧ୍ୟାୟ, ନୂଆ ଟପିକ୍ ସହିତ। ହଁ, ଆଉ ଗୋଟେ କଥା ଭୁଲିଗଲି, ଆମର ଇନଷ୍ଟାଗ୍ରାମ ପେଜେସ୍ ଗୋଟେ ଯେଉଁଟାକି ହ୍ୟାକ୍ ହେଇଯାଇଥିଲା ପୂର୍ବରୁ, ଡିଲିଟ୍ ହେଇଯାଇଥିଲା, ତ ଆମେ ନୂଆ ଇନଷ୍ଟାଗ୍ରାମ ପେଜ୍ ଖୋଲିଛୁ। ତ ଆମକୁ ବି ଇନଷ୍ଟାଗ୍ରାମରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ବହୁତ ସାରା ଆମର ପୋଷ୍ଟର ଘରିକା, ବ୍ୟାନର ଘରିକା, ଡିଜାଇନ୍ ଘରିକା ଆମେ ପୋଷ୍ଟ କରୁଛୁ, ଜବ୍ ପୋଷ୍ଟ ବି ସେଥିରେ କରୁଛୁ। ତାକୁ ଗୋଟେ ଗୋଟେ ଫଲୋ କରିକି ଯାଆନ୍ତୁ, ତା ଦ୍ୱାରା ଆମ ସହିତ ଯୋଡ଼ି ହେଇକି ରହିବେ। ପୁଣି ଦେଖା ହେବା ନୂଆ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ବାଏ।